ନମସ୍କାର, କେମିତି କଟିବ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ଆଜି ହେଉଛି କହିବି ଆପଣଙ୍କୁ କି ଆଜିର ଦିନରେ କ'ଣ ରହିଛି ପଞ୍ଚାଙ୍ଗ ଏବଂ ଆପଣଙ୍କର 12ଟି ରାଶି ବିଷୟରେ। ତ ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି ସୋମବାର ଅଛି, 13 ତାରିଖ, 1426 ସାଲ ଅଛି। ଚନ୍ଦ୍ରମା ଅଛନ୍ତି 9ଟା 54 ପର୍ଯ୍ୟନ୍ତ ଅଶ୍ଳେଷା କର୍କଟରେ ଅଛନ୍ତି ଏବଂ ତାପରେ ଆସୁଛନ୍ତି ମଘା ସିଂହକୁ ଆସୁଛନ୍ତି। ଏବଂ ତା ସହିତ ଆଜିର ରାହୁକାଳର ସମୟ ହେଉଛି 7ଟା 50ରୁ 9ଟା 11 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ ନ କରିବା ଇଏ ବହୁତ ଭଲ ରହିବ। ଯଦି ଶୁଭ ସମୟ କହିବି ତ 9ଟା 22ରୁ 11ଟା 33 ଏ ହେଉଛି ଅତ୍ୟନ୍ତ ଶୁଭ ସମୟ ଅଛି। ଆପଣ କୌଣସି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ହେଉଛି କର୍କଟ ରାଶି ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି ଏବଂ ତା ସହିତ ମିଥୁନ ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ପୋଟଳ ନ ଖାଇବାଟା ବେଶ ଭାବରେ ଭଲ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ।